ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା what is time management and importance of time management. ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। First, what is time management? Time management refers to the way that you organize and plan how long you spend on specific activities. ମାନେ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି କ'ଣ ନା ଗୋଟିଏ ଆକ୍ଟିଭିଟି ବା ଗୋଟିଏ କାମରେ ତୁମେ କେତେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛ, ଯାହା ବି ପ୍ଲାନ୍ କରୁଛ, ସେଇଟା ହେଉଛି time management. The result of good time management is increased effectiveness and productivity. ଆଉ ଗୁଡ୍ ଟାଇମ୍ ମ୍ୟାନେଜମେଣ୍ଟ ଯିଏ କଲା, ସେଥିରେ କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି ନା ଇଫେକ୍ଟିଭନେସ୍ ସହିତ ଆଉ କ'ଣ ହେଉଛି productivity. It is a key aspect of project management and involves skills such as planning, setting goals and prioritizing tasks for a better performance. For example, school timetable, daily routines, etc. ମୁଁ କ'ଣ କହିଲି ନା ଟାଇମ୍ ମ୍ୟାନେଜମେଣ୍ଟଟା ହେଉଛି କ'ଣ ଗୋଟେ ନା ଗୋଟେ ଟାସ୍କକୁ ତୁମେ କେମିତି ଅର୍ଗାନାଇଜ୍ କରିବ ବା ସଜାଇବ, ସଜେଇକି କ'ଣ କରିବ ନା ଟାସ୍କକୁ କମ୍ପ୍ଲିଟ୍ କରିବ ୱିଦିନ୍ ଟାଇମ୍ ପିରିୟଡ଼ରେ। ଯେଉଁ ପ୍ଲାନ୍ କଲ, ଯେଉଁ ଟାସ୍କଟାକୁ କମ୍ପ୍ଲିଟ୍ କରୁଛ ୱିଦିନ୍ ଟାଇମ୍ରେ, ସେଇଟା ହେଉଛି ଆମର କ'ଣ ନା ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ। ଯଦି ଆମେ ଯେକୌଣସି କାମରେ ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁଛେ, ଦେନ୍ ଆମର ସେ କ'ଣ ହେଉଛି, ବହୁତ ଇମ୍ପ୍ରୁଭ୍ କରୁଛି କ'ଣ ଇଫେକ୍ଟିଭନେସ୍ ଆଣ୍ଡ ପ୍ରଡ଼କ୍ଟିଭିଟି। ଏକ୍ଜାମ୍ପଲ୍ ମୁଁ ଏଠି ଗୋଟେ ଦିଆଯାଇଛି ଯେ school time table, daily routine. For example ମୁଁ କହୁଛି, ତମର ସପୋଜ୍ ତମର ଆଗକୁ ଏକ୍ଜାମ୍ ଅଛି, +2 second year annual exam ବା ବୋର୍ଡ଼ ଏକ୍ଜାମ୍ ଅଛି। ତ ତମେ କ'ଣ କରୁଛ ନା ଗୋଟେ ସବଜେକ୍ଟକୁ ଦିନରେ ତମେ ଗୋଟେ ରୁଟିନ୍ କରୁଛ, କେଉଁ ଟାଇମ୍ରେ କେଉଁ ସବଜେକ୍ଟ ପଢ଼ିବି, କେଉଁ ସବଜେକ୍ଟର କେଉଁ ପାର୍ଟ ପଢ଼ିବି। ତ ତମେ କ'ଣ କରୁଛ ନା ପର୍ଟିକୁଲାର କିଛି ଟାଇମ୍କୁ ବାହାର କରୁଛ। ଏଇ ସପୋଜ୍ MIL Odia ପାଇଁ ଏତିକି ଟାଇମ୍, IT ପାଇଁ ଏତିକି ଟାଇମ୍, ହିଷ୍ଟୋରୀ ପାଇଁ ଏତିକି ଟାଇମ୍, ଯେଉଁ ବାହାର କଲ, ଅର୍ଗାନାଇଜ୍ କଲ, ପ୍ଲାନ୍ କଲ, ଆଉ କ'ଣ ନା ପ୍ରପର୍ ଟାଇମ୍ରେ ତମେ କ'ଣ କଲ, କମ୍ପ୍ଲିଟ୍ କଲ। ଦେନ୍ ସପୋଜ୍ କମ୍ପ୍ଲିଟ୍ ବି କରିଦେଲ, ଏକ୍ଜାମ୍ ଦେଲ, ରେଜଲ୍ଟ ବାହାରିଲା ତୁମର। ଯଦି ପଢ଼ାପଢ଼ି କରିଛ, ଲେଖିଛ ଏକ୍ଜାମ୍ରେ, ତ ତୁମର ରେଜଲ୍ଟଟା ଭଲ ଆସିବ ନା ନାହିଁ? ଆସିବ। ତ ଏଇଟା ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ନେକ୍ସଟ ଦେଖିବା importance of time management. Time ମ୍ୟାନେଜମେଣ୍ଟଟା importance ଆମକୁ କେମିତି? First, have you ever "I just lost an one hour of my life and I will never get it back"? You probably did a lot of times. There are a lot of time wasters in your daily lives, which is why we need a way to manage our time better. Example ଇଏ କହୁଛି କ'ଣ ନା ଆମେ କ'ଣ କରୁଛେ ଡେଇଲି, ଆମେ ଯାହା ଯେତିକି ବି କ'ଣ କରୁଛେ ନା, ତମେ କେବେ ନିଜେ ବି ଭାବିଛ କି କ'ଣ ନା ଗୋଟିଏ ଘଣ୍ଟା ତମ ଜୀବନରେ ଲସ୍ କରିଛ ପଛେ, ଯଦି ସେଇ ଘଣ୍ଟାଟାକୁ ଯଦି ଆମେ କିଛି କେଉଁଥିରେ ଯଦି ୟୁଟିଲାଇଜ୍ କରୁଛେ ବା କାମରେ ୟୁଜ୍ କରୁଛେ, ଦେନ୍ ଆମର କ'ଣ ହେଇଥାନ୍ତା ନା କିଛିଟା ଇମ୍ପ୍ରୁଭମେଣ୍ଟ କରିପାରିଥାନ୍ତେ ଯାହା ବି। ଠିକ୍ ସେଇଭଳିଆ ଯଦି କେହି କିଏ ବି ଯଦି ତୁମକୁ କିଛି ଯଦି କାମ ଦେଲା, ସେ ଟାଇମ୍ ସେ କାମ ସେ ଟାଇମ୍ଟା ଯେଉଁ କାମ ଦେବା ଟାଇମ୍ରେ ଯେଉଁ ଟାଇମ୍ ପିରିୟଡ଼ଟା ଦେବେ କାମଟା କମ୍ପ୍ଲିଟ୍ କରିବାକୁ, ତ ତୁମେ କେବେ ବି ସେ ଟାଇମ୍ଟା କ'ଣ କରିବନି ନା ୱେଷ୍ଟେଜ୍ କରିବନି, ଯାହାଫଳରେ କି ତୁମର କ'ଣ ହେବ ନା ପ୍ରାୟ ତୁମର କ'ଣ ନା ନାଁଟା କ'ଣ ହେବ, କମିଯିବ, ଯାହା ବି ତୁମେ ଟାସ୍କଟାକୁ କମ୍ପ୍ଲିଟ୍ କରିପାରିବ ନାହିଁ। Time management is often associated with business, but you need this skill in every part of life. Time ମ୍ୟାନେଜମେଣ୍ଟଟା ତୁମେ କେବଳ ଗୋଟେ ବିଜନେସ୍ରେ ୟୁଜ୍ କରିବା ତାହା ନୁହେଁ, ତୁମର ଡେଇଲି ଲାଇଫ୍ରେ ବି ତୁମକୁ କ'ଣ କରିବାକୁ ପଡ଼ିବ, ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ସପୋଜ୍ ଏକ୍ଜାମ୍ପଲ୍, ଆମ ଏକ୍ଜାମ୍ପଲ୍ ମୁଁ ଏଠି ଦେଉଛି, ଆମେ ଯେଉଁ କଲେଜକୁ ତୁମେମାନେ ଆସୁଛ, କ'ଣ ହେଉଛି ନା ଆମର କ'ଣ ଏରୁ ଏ ସପୋଜ୍ +2 ସେକେଣ୍ଡ ସକାଳ 7ଟାରୁ ଦିନ 1 କି 2ଟା ଯାଏଁ କ୍ଲାସ୍ ହେଉଛି। ତାପରେ ଗଲ ଟ୍ୟୁସନ୍, ଏ ଟାଇମ୍ରେ ପଢ଼ିଲ, ଦେନ୍ ଯାହାକି ରିଭିଜନ୍ କଲ, ଖେଳାଖେଳି ଯାହା ବି କଲ। ତ ଏଇଭଳି ଭାବରେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା proper time management daily life କରିବାକୁ ପଡ଼ିବ। Time management is so important due to the following reasons. ଆମକୁ ପାଇଁ ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଫାର୍ଷ୍ଟ ରିଜନ୍ ହେଲା, ଯଦି ଆମେ ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ କଲେ ତାର ବେନିଫିଟ୍ କ'ଣ ହେବ? It improves your self discipline. ଯଦି ତୁମେ ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ କଲ, ଦେନ୍ ତୁମକୁ ନିଜକୁ କ'ଣ କରିବ, ତୁମ ନିଜର କ'ଣ ହେବ ନା ଇମ୍ପ୍ରୁଭ୍, ନିଜର କ'ଣ ହେବ, ଡିସିପ୍ଲିନଟାକୁ ଇମ୍ପ୍ରୁଭମେଣ୍ଟ ହେଇପାରିବ ଡିସିପ୍ଲିନଟା। It improves the quality of your work. ଏଇଟା କ'ଣ ହେବ? କ୍ୱାଲିଟି ଅଫ୍ ଇମ୍ପ୍ରୁଭ୍ କରିବ କ'ଣ? Quality of your work. Suppose ଧରାଯାଉ କିଛି କାମ ଦିଆଗଲା ତୁମକୁ, ମୁଁ କହିଲି ଯେ ନା ସମସ୍ତେ ରେକର୍ଡ଼ ଶୋ କରିବ ଏ ଡେଟ୍ରେ। ତ ମୁଁ କହିଥିଲି ଯେ ପୂର୍ବରୁ ସପୋଜ୍ କହିଥିଲି, ମୁଁ ଆଜି ଯାହା ବି ପ୍ରାକ୍ଟିକାଲ ରେକର୍ଡ଼ ପାଇଁ ତୁମମାନଙ୍କୁ ନୋଟ୍ସ ସେୟାର କରୁଛି ବା ଡିଟେକ୍ଟ କରୁଛି, ଯାହା ବି ଲେଖିବାକୁ କହୁଛି ପ୍ରାକ୍ଟିକାଲ ରେକର୍ଡ଼ରେ, ସେଇଦିନ ଲେଖିଦିଅ। ଯଦି ସେଇ କାମଟାକୁ ଯଦି ତୁମେ ଡେଇଲି ବେସିସ୍ରେ ଯଦି ଲେଖିଦେବ, ଦେନ୍ ମୁଁ ଯେଉଁ ଟାଇମ୍ରେ କି କହିବି ରେକର୍ଡ଼ଟା ମୋତେ ଶୋ କରାଅ, ଦେନ୍ ତୁମେ ସେଇ ଟାଇମ୍ରେ ଶୋ କରିଲା ବେଳେ ତୁମ ଉପରୁ କ'ଣ ବର୍ଡ଼ନ୍ ପଡ଼ିବ କି ନା? ତୁମର କ'ଣ ହେବ, ସେତିକି ଟାଇମ୍ ଭିତରେ ତୁମେ ଟାସ୍କଟା କମ୍ପ୍ଲିଟ୍ କରିଦେଇଥିବ, ତ ତୁମର କ୍ୱାଲିଟି ଅଫ୍ ୱାର୍କଟା ବଢ଼ିଲା। ଆଉ ଯଦି ସପୋଜ୍ ବି ଧରାଯାଉ ତୁମମାନେ କ'ଣ କରିଛ ନା ପ୍ରପରଲି ଲେଖିନ, ଯଦି ମନେକର ଲାଷ୍ଟ ଟାଇମ୍ ଲେଖିବ, ମାନେ ତୁମେ କ'ଣ କରିବ ନା ସ୍ପିଡ଼ଲି ଲେଖିକି ହ୍ୟାଣ୍ଡ ରାଇଟିଂ କ'ଣ ହେବ ତୁମର ସେଠି ହ୍ୟାଣ୍ଡ ରାଇଟିଂ ଭଲ ରହିବନି, ଇଆଡ଼େ ସିଆଡ଼େ ଲେଖିଦେବ। ଦେନ୍ ଇଟ୍ ରେଡ୍ୟୁସେସ୍ ଷ୍ଟ୍ରେସ୍, ଗୋଟେ ମେନ୍ ପଏଣ୍ଟ। ଏ କ'ଣ ହେବ ନା ଏଠି ତୁମ ଯେଉଁ ଷ୍ଟ୍ରେସ୍ ବି ଯାହା ରହିବ ସେଇଟା କମିଯିବ ଯଦି ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ କଲ। It helps your personal relationships. ଆହୁରି କ'ଣ ରହିବ ନା ପର୍ସନାଲ୍ ରିଲେସନସିପ୍ଟା ବି ଭଲ ରହିବ। It enhance your decision making ability. ତୁମ ଡିସିସନ୍ ମେକିଂ ଏବିଲିଟି ବି ବଢ଼େଇବ। It improves your career, କ୍ୟାରିୟରକୁ ବି ଇମ୍ପ୍ରୁଭମେଣ୍ଟ କରିବ। It stops you from missing opportunities. ଆଉ ଦ ମେନ୍ ବେନିଫିଟ୍, ଏଇଟା ଗୋଟେ ମେଜର ବେନିଫିଟ୍, ଯେଉଁଟାକି ୱାର୍କିଂ ପ୍ଲେସ୍ରେ ତୁମକୁ ଯାହା ବି ଅପରଚ୍ୟୁନିଟି ମିଳୁଛି ସେଇଟା ତୁମେ କେବେ ବି ମିସ୍ କରିପାରିବ ନାହିଁ। ସୋ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯାହା ବି କିଛି ଟାସ୍କ ଦିଆଯାଉଛି, ପ୍ରପର୍ ଟାଇମ୍ରେ ଆମକୁ ସେଇ ଟାସ୍କଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏସବୁ ଥିଲା ଆମର ଆଜିର class, what is time management and importance of time management. ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା how to improve your time management skills. So thank you for watching this video.